ହ୍ୟାଲୋ। ଟାଟା ପାୱାର ମନମୁଖୀ ଶାସନ ଚାଲିବ ନାହିଁ। ଟାଟା ପାୱାର ମନମୁଖୀ ଶାସନ ଚାଲ।
ଜୟ ଶ୍ରୀରାମ। ସାଥ ଭୀମ ସାଥ।
ପାୱାର ନୂଆପଡ଼ା ଛାଡ଼, ନୂଆପଡ଼ା ଛାଡ଼, ନୂଆପଡ଼ା ଛାଡ଼। ବିଜୁଳି ଉପଭୋକ୍ତା ଉପରେ ତୁମର ଶୋଷଣ କଷଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜୁଳି ଉପଭୋକ୍ତା ଉପରେ ତୁମର ଶୋଷଣ କଷଣ ବନ୍ଦ କର, ବନ୍ଦ କର।
ନରେନ୍ଦ୍ର ମୋଦି ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ।
ଟାଟା କମ୍ପାନୀର ମନମାନି ଓ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଶୋଷଣ ଓ ଜୁଲମ ବିରୋଧରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଜୟକିଶାନ ମଜଦୁର ସଂଘ। ଚାଷୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ କାହାକୁ ଛାଡୁନି ଟିପିଡବ୍ଲ୍ୟୁଓଡିଏଲ୍। ଖୁଲମଖୁଲା ସାଧାରଣ ଜନତାଙ୍କୁ ହଇରାଣ କରୁଛି। କମ୍ପାନୀର ଅତ୍ୟଧିକ ଲାଭଖୋର ମନୋବୃତ୍ତି ପାଇଁ ସାଧାରଣ ଜନତାଙ୍କୁ କେତେବେଳେ ବିଦ୍ୟୁତ୍ ସଂଯୋଗୀକରଣ ନଥାଇ ବିଲ୍ ଆସିବା, କେବୁଲ ଓ ମିଟର ନାଁରେ ଚାଷୀଙ୍କଠୁ ଜୋରଜବରଦସ୍ତି ଟଙ୍କା ଆଦାୟ କରାଯାଉଥିବା, ଏମିତି ଲମ୍ବା ଅଭିଯୋଗ ତାଲିକା ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଜୟକିଶାନ ମଜଦୁର ସଂଘ। ଆଜି ଜିଲ୍ଲା ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ଉପଭୋକ୍ତା ଆଜି ଟାଟା କମ୍ପାନୀ ବିରୋଧରେ ନାରାବାଜି କରି ମିନି ଷ୍ଟାଡିୟମରୁ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କର ପ୍ରମୁଖ ଦାବି ରହିଛି, ଗଭୀର ନଳକୂପ ଚାଷୀଙ୍କୁ ସମସ୍ତଙ୍କୁ ଅବରିସ୍ ବିଲ୍ ଯେମିତି ପୂର୍ବତନ ଚାଲିଥିଲା ସେମିତି ବ୍ୟବସ୍ଥାରେ ହିଁ ବିଦ୍ୟୁତ୍ ବିଲ୍ ଆଦାୟ କରାଯାଉ। ଅଭିଯୋଗ ପାଇବାର 48 ଘଣ୍ଟା ମଧ୍ୟରେ ଖରାପ କିମ୍ବା ଜଳିଯାଇଥିବା ମିଟରକୁ ପରିବର୍ତ୍ତନ କରାଯାଉ। ପରିବର୍ତ୍ତନ କରିବା ସମୟ ପୂର୍ବରୁ ବିଭାଗୀୟ ଜୋରିମାନା ନାମରେ ଉପଭୋକ୍ତା ଉପରେ ଜୁଲୁମ ବନ୍ଦ କରାଯାଉ। ଏମିତି 13 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ।
ଅତ୍ୟାଚାର କରୁଛନ୍ତି। ବିନା କାହାକୁ ନ ପଚାରି ସମସ୍ତଙ୍କର ବୋରୱେଲରେ ମିଟର ଲଗେଇଦେଲେ। ଆଉ ସେ ବୋରୱେଲ ମୋର ନାଁର ମିଟର ଅଲଗା ନାଁରେ, ସେ କମ୍ପାନୀକୁ ଜଣା ବି ନାହିଁ କାହାର ବୋରୱେଲର କେଉଁ ମିଟର। ତେଣୁ କୌଣସି ଚାଷ ଜମି
କାହିଁକି? ଏଣୁ ଉପରୋକ୍ତ ସମସ୍ୟାବଳୀ ଓ ପରିସ୍ଥିତି ଦୃଷ୍ଟିରୁ ରାଜ୍ୟର ସମ୍ବିଧାନ ଓ ଜନତାଙ୍କର ସଂରକ୍ଷକ ହିସାବରେ ନିମ୍ନ ପ୍ରଦତ୍ତ ଦାବି ସମୂହ ଆପଣଙ୍କ ପାଖରେ ଉପସ୍ଥାପିତ କରୁଛୁ ଯେ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।